ମାଆ ମାଟିକୁ ଏମିତି ଦେଇଛନ୍ତି ସମ୍ମାନ। ମହାମହିମ ରାଷ୍ଟ୍ରପତି ମୁଣ୍ଡ ନୁଆଇଁ ମାଟିକୁ ଛୁଇଁମୁଣ୍ଡରେ ମାରିଛନ୍ତି। ଦେଶର ପ୍ରଥମ ନାଗରିକ, ଭାରତ ବର୍ଷର ରାଷ୍ଟ୍ରପତି, କିନ୍ତୁ ନିଜ ମାଟି ପାଖରେ ସେ ଗାଁ ଝିଅ। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବା ସ୍ୱାଭାବିକ ଥିଲା। ପାଦରୁ ଜୋତା ଖୋଲି ମନ୍ଦିରରେ ପଶି ତାଙ୍କ ଇଷ୍ଟ ଦେବତାଙ୍କୁ ଜୁହାର ହୋଇଥିଲେ ଶ୍ରୀମତୀ ମୁର୍ମୁ। ଏଇ ସେଇ ଗାଁ ଯେଉଁଠିକୁ ଦିନେ ବୋହୂ ହୋଇ ଆସିଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଗାଁର ଶ୍ୟାମଚରଣ ମୁର୍ମୁଙ୍କ ହାତ ଧରି ଏଇ ପାହାଡ଼ପୁର ଗାଁକୁ ଆସିଥିଲେ ଦ୍ରୌପଦୀ। ଆଜି ଆଉ ସ୍ୱାମୀ ଇହଜଗତରେ ନାହାନ୍ତି, କିନ୍ତୁ ବୋହୂଟିଏ କେମିତି ଶାଶୁଘରକୁ ଭୁଲିଯିବ? ତେଣୁ ନିଜ ଗାଁକୁ ଆସିଲେ ବି ପ୍ରଥମେ ଦ୍ରୌପଦୀ ଧାଇଁ ଆସନ୍ତି ଏହି ପାହାଡ଼ପୁର ଗାଁକୁ, ଯେଉଁଠି ସେ ତାଙ୍କ ବୈବାହିକ ଜୀବନ କଟାଇଥିଲେ, ଯେଉଁଠି ସ୍ୱାମୀଙ୍କ ହାତ ଧରି ସେ ଅନେକ ସାମାଜିକ ଓ ରାଜନୀତିକ କର୍ମରେ ଆଗେଇ ଯାଇଥିଲେ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇ ଧୂପଦୀପରେ ପୂଜା କରିଥିଲେ।
ଭାବିକି ଆସିଥିଲି ମୁଁ ଯିବି, ଯଦି ସମ୍ଭବ ହେଲା ଦେଖା କରିପାରିବି ବା ଦୂରରୁ ଦେଖିବି, କିଛି ନହେଲେ ମୁଁ ହାତ ହଲେଇକି ଦୂରରୁ ପଳାଇ ଆସିବି, କିନ୍ତୁ ମୁଁ ଯିବି, ସେଇଟା ଥିଲା ମୋର ଉଦ୍ଦେଶ୍ୟ। ଆଉ ବହି ଦୁଇଟି ଆଣିକି ବି ଆସିଥିଲି, ଯଦି ସୁଯୋଗ ମିଳିଲା ତ ମୁଁ ଦେବି, ଯଦି ନ ଦେଇପାରିଲି ବି କିଛି ଦୁଃଖ ନାହିଁ, ମୁଁ ଆସିକି ଦୂରରୁ ତାଙ୍କୁ ଦେଖିକି ଗଲି ବୋଲି। କିନ୍ତୁ କହିବି ନିହାତି ଭାବରେ ଯେ ଭଗବାନଙ୍କ ଆଶୀର୍ବାଦ ମୋତେ ସୁଯୋଗ ବି ମିଳିଲା, ଆଉ ସବୁ ସାଙ୍ଗମାନେ ହିଁ ମୋତେ ନାଚ ବି ତାଙ୍କ ସହିତ ମିଶିକି କରିଲି, ମୋ ଖୁବ୍ ଭଲ ଲାଗିଲା। ଇଏ ମୋର ଗୋଟେ ଚିରସ୍ମରଣୀୟ ହିଁ ରହିଗଲା ସାରା ଦିନ ପାଇଁ।
ସେଇଥିପାଇଁ ବୋଧେ ଦ୍ରୌପଦୀ ଚାହିଁଲେନି ଏଠି କୌଣସି ଗାଡ଼ି ଘୋଡ଼ାର କାରକେଡ୍ ଆସୁ। ଗାଁ ମୁଣ୍ଡରେ ଗାଡ଼ିରୁ ଓହ୍ଲାଇ ପୁରା ଗାଁକୁ ସେ ଚାଲି ଚାଲି ବୁଲିଥିଲେ। ଶାଶୁଘର ଗାଁ ଲୋକଙ୍କୁ ଭେଟିଥିଲେ, ପୁରୁଣା ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ହୁଏତ ସେ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ରହୁଛନ୍ତି, କିନ୍ତୁ ମାଟିକୁ କେମିତି ଭୁଲିବେ ଦ୍ରୌପଦୀ? ଏକ ଅହଙ୍କାର ଶୂନ୍ୟ ବୋହୂଟିଏ ଶାଶୁଘର ଗାଁ ମାଟିରେ ପାଦରେ ଚାଲି ଚାଲି ଯାଉଛି। ଏଇ ତ ଗାଁ ମାଟିକୁ ସମ୍ମାନ।
ସେ ସମସ୍ତଙ୍କୁ ଗାଁ ଲୋକକୁ ପଚାରିଲେ, କେମିତି ଅଛ ତୁମେମାନେ, ଭଲ ଅଛ କି ଖରାପ ଅଛ, କ'ଣ ଅସୁବିଧା ହେଉଛି, ସେଗୁଡ଼ା ଆମକୁ ପଚାରିଲେ।
ଆପଣ କ'ଣ କହିଲେ ସାର୍?
ହଁ, ଭଲ ଅଛୁ ଆମେ। ସେଇଟା ତ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ରାଷ୍ଟ୍ରପତି ଆମକୁ ପଚାରିଲେ, ନିଜ ଭାଷାରେ ଆମକୁ ପଚାରିଲେ, ଆମ ଭାଷାରେ ପଚାରିଲେ।
ଶାଶୁଘର ଗାଁ ପାଇଁ ଆଜି ଦ୍ରୌପଦୀ ଜଣେ ଗୌରବ। ସେଥିପାଇଁ ତାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଠିଆ ହୋଇ ରହିଥିଲେ ଗ୍ରାମବାସୀ। ହେବେନି ବା କେମିତି? ଏହି ଗାଁର ବୋହୂ ଯେତେବେଳେ ଆଜି ଆମ ଦେଶର ପ୍ରଥମ ନାଗରିକ ହୋଇପାରିଛି, ସେତେବେଳେ କେବଳ ପାହାଡ଼ପୁର କାହିଁକି, ରାଇରଙ୍ଗପୁର ଓ ସମଗ୍ର ମୟୂରଭଞ୍ଜ ତାଙ୍କ ପାଇଁ ଗର୍ବିତ। ସମସ୍ତେ ଆଦିବାସୀ ନୃତ୍ୟର ତାଳେ ତାଳେ ମାନନୀୟ ରାଷ୍ଟ୍ରପତିଙ୍କ ଶୁଭ ଆଗମନକୁ ଅପେକ୍ଷା କରି ରହିଥିଲେ। ସେ ଏଇ ଗାଁର ବୋହୂ ବୋଲି ସମସ୍ତେ ଗର୍ବ କରନ୍ତି।
ରାଷ୍ଟ୍ରପତି ଆସିକି ଆମକୁ ପଚାରିଲେ, ଆଉ କେମିତି ଅଛ? ତ ଆମେ କହିଲୁ ଆମେ ଭଲ ଅଛୁ।
କ'ଣ କେଉଁ ଭାଷାରେ କ'ଣ କେମିତି?
ଆମ ଭାଷାରେ।
କ'ଣ ପଚାରିଲେ ଟିକେ କହୁନାହାନ୍ତି।
କେମିତି ଅଛ ସମସ୍ତେ? ତ ଆମେ କହିଲୁ ଆମେ ଭଲ ଅଛୁ।
ହଁ, ସେଇଟା ଆପଣଙ୍କ ଭାଷାରେ ଟିକେ କହୁନାହାନ୍ତି।
ᱪᱮᱫ ᱞᱮᱠᱟ ᱢᱮᱱᱟᱜ ᱯᱮᱭᱟ? ᱵᱟᱝᱟ, ᱵᱮᱥ ᱜᱮ ᱢᱮᱱᱟᱜ ᱟᱠᱟᱫ ᱞᱮᱭᱟ ᱵᱩᱰᱤ ᱟᱭᱳ᱾
ସିଏ ପଚାରିଲେ କ'ଣ?
ᱪᱮᱫ ᱞᱮᱠᱟ ᱢᱮᱱᱟᱜ ᱯᱮᱭᱟ ᱜᱚᱲᱚᱢ ᱵᱟᱹᱦᱩ? ତ ଆମେ କହିଲୁ ᱵᱮᱥ ᱜᱮ ᱢᱮᱱᱟᱜ ᱞᱮᱭᱟ ᱵᱩᱰᱤ ᱟᱭᱳ᱾ ᱦᱮᱸ, ᱟᱹᱰᱤ ᱠᱩᱥᱤ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾
ଏଇ ସେଇ ବିଦ୍ୟାଳୟ ଯାହାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା କରିଛନ୍ତି। ତାଙ୍କ ସ୍ୱାମୀ ଶ୍ୟାମଚରଣ ଓ ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ସେଇମାନଙ୍କ ନାଁରେ ଶାଶୁଘର ଗାଁ ପାହାଡ଼ପୁରରେ 2016 ମସିହାରେ ଏହି ଆବାସିକ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ ମାନନୀୟା ଦ୍ରୌପଦୀ ମୁର୍ମୁ। ଆଦରର ଦ୍ରୌପଦୀଙ୍କୁ କିଏ କେତେ ଜିନିଷ ଦେବାକୁ ଧାଇଁ ଆସିଥିଲେ ପାହାଡ଼ପୁର ଗାଁକୁ। ଦ୍ରୌପଦୀ ମଧ୍ୟ କାହାକୁ ହତାଶ କରିନଥିଲେ। ସମସ୍ତଙ୍କ ସହ କଥା ହୋଇଥିଲେ, ପଚାରିଥିଲେ ଆଉ ଆଦର କରିଥିଲେ। ଶାଶୁଘର ଗାଁର ସ୍ମୃତି ଧରି ଦ୍ରୌପଦୀ ପୁଣି ଫେରିଯିବେ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ। Bureau report, Odisha Reporter.